ପୁଅ ମଦ ପିଇ ପ୍ରତିଦିନ ଆସୁଛି, ମଦ ପିଇ ବାପା ମାଆଙ୍କୁ ପିଟୁଛି ଆଉ ଘରୁ ପଳାଇ ଯାଉଛି, ଆଉ କୋଉ ନାଳ ନର୍ଦ୍ଦମାରେ ଗଡ଼ୁଛି। ଆଉ ଦର୍ଶକ ବନ୍ଧୁ, ଘର ଭିତରେ ଏମିତି ଦୟନୀୟ ଅବସ୍ଥାରେ କାଟୁଛନ୍ତି ଦିନ। ବୁଢ଼ା ବୁଢ଼ୀଙ୍କ ପାଖରେ ଆଉ କେହି ନାହିଁ। ଯେଉଁ ପୁଅକୁ ଠାକୁରଙ୍କୁ ଡାକି ଜନ୍ମ ଦେଇଥିଲେ, ଆଜି ସେଇ ପୁଅ ବଡ଼ ହେବା ପରେ ମଦ ପିଇ ବାପା ମାଆଙ୍କୁ ପିଟୁଛି। ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ମା ଗୋଟେ ପକ୍ଷାଘାତ ରୋଗୀ, ବାପାର ବି ବୟସ ଗଡ଼ି ଗଡ଼ି ଚାଲିଲାଣି, ଆଉ ଆଖିକି ଦିଶୁନି, ଅଣ୍ଟା ବି ସଳଖି ପାରୁନାହାନ୍ତି। ଦିନେ ଖାଇଲେ 5 ଓଳି ଉପାସ ରହିବାକୁ ପଡୁଛି। ହେଲେ ଯେଉଁ ପୁଅକୁ ଜନ୍ମ ଦେଇଥିଲେ, ସେଇ ପୁଅ ଆଜି ଏମାନଙ୍କ ପାଇଁ କଷ୍ଟ ପାଲଟିଛି। ପ୍ରତି ରାତିରେ ମଦ ପିଇ ଆସୁଛି, ଯାହା ରୋଜଗାର କରୁଛି ମଦରେ ସାରି ଦେଉଛି। ଆଉ ମଦ ପିଇ ଆସିବା ପରେ ପକ୍ଷାଘାତ ରୋଗୀ ମାଆକୁ ପିଟୁଛି, ବାପାକୁ ପିଟୁଛି। ଏତିକିରେ ମନ ଶାନ୍ତି ହେଉନି ଯେ ଘରର ଜିନିଷପତ୍ର ଫୋପଡ଼ା ଫିଙ୍ଗା କରି ବାହାରକୁ ଚାଲି ନାଳରେ ଗଡ଼ୁଛି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଏବେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏହି ସ୍ୱାମୀ ସ୍ତ୍ରୀ।
ମୋ ବାପା ମା ବିକଳାଙ୍ଗ ହେଇକି ରହିଛନ୍ତି। ମା ପାରାଲିସିସ୍, ବାପା ଗାଡ଼ି ମାଡ଼ ହେଇକି ଆକ୍ସିଡେଣ୍ଟ ହେଇକି ପଡ଼ିଛି। ତେଣୁ ଆମକୁ ସହାୟତା କେହି ଦେଇପାରୁନଥିଲେ। ବ୍ଲକଠୁ ଧରିକି ଆମେ କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ସହାୟତା କେବେ ପାଇନୁ। ଆଜି ଆମର ଦୁଗଲ ପଞ୍ଚାୟତ।
କୋଉ ବ୍ଲକ, କୋଉ ପଞ୍ଚାୟତ?
ଆଉ ଯିବାରୁ ବ୍ଲକ ଯାଇଥିବାରୁ ତେଣୁ କିଛି ଆମେ କେଉଁଠୁ ସହାୟତା ପାଇନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କମଳା ମଲ୍ଲିକ, ଯିଏକି ଜଣେ ପକ୍ଷାଘାତ ରୋଗରେ ପୀଡ଼ିତ। ଆଉ ଇଏ ହେଉଛନ୍ତି ସ୍ୱାମୀ ରାମ ମଲ୍ଲିକ। ଓଳିଏ ଖାଇଲେ ଓଳିଏ ଉପାସ। ଏଇ ଜରି ପାଲ ତଳେ ଜୀବନ ବିତାଉଛନ୍ତି। ଦୁଇ ମୁଠା ଖାଇବାକୁ ନାହିଁ, ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ। ଯେଉଁ ପୁଅ ଆଜି ରୋଜଗାର କରି ବାପା ମାଙ୍କ ଦୁଃଖ କଷ୍ଟ ଦୂର କରିଥାନ୍ତା, ସେଇ ପୁଅ ଆଜି ରୋଜଗାର ତ କରୁଛି, ହେଲେ ସବୁ ପଇସା ମଦରେ ଉଡ଼ାଇ ଦେଉଛି। ଆଉ ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ଦି ଜଣ ଏଇ ଭଙ୍ଗା ଘରେ ବସି କାନ୍ଦୁଛନ୍ତି। ସରକାରୀ ସାହାଯ୍ୟ କିଛି ନାହିଁ, ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ପ୍ରଶାସନ ଆଡ଼ ଆଖିରେ ଚାହୁଁଛି। ଆଉ ଏମିତି ଦିନରେ ସୂର୍ଯ୍ୟ ରାତିରେ ଜହ୍ନ ଦେଖି ଜୀବନ ବିତାଉଛନ୍ତି ସ୍ୱାମୀ ସ୍ତ୍ରୀ।
ଘର ଦ୍ୱାର କିଛି ନାହିଁ। ବୁଢା ମୋ ପାଇଁ ମାଗିବାକୁ ଯାଉଥିଲା, ଗାଡି ମାଡ଼ ହେଇ ପଇଲା। ମୁଁ ଉପାସ ଦିନ ଯାକ ପଡ଼ିଛି। କାଲି ରାତିରେ ଉପାସ ରହିଲି। ମୁଁ ଅନେଇଛି, ମତେ ଭାତ ଦବ ବୋଲି, ତାର ସେ ଶୋଇଛି। ମୁଁ କାଲି କାନ୍ଦିଲି, ମୁଁ କହିଲି ମୋ ପେଟ ଜଳିଲା। ବୁଢା କଞ୍ଚା ଚୁଡ଼ା ଯୋଡ଼ିଏ, ଚିନି ଟିକେ।
ଅସୁବିଧା ତ ଗାଡ଼ି ମୋତେ ମାଡ଼ ହେଇଗଲା, ବୁଢ଼ୀ ପାରାଲିସିସ୍। ତା ପାଇଁ ଯେଉଁଟା ଭାତ ମାଗିବାକୁ ଯାଇଥିଲି, ଗାଡ଼ି ମାଡ଼ ହେଇକିରି ଆଉ ମୁଁ ଆଉ ଚଳିପାରୁନି। ଆଉ ସରକାର ତରଫରୁ କ'ଣ ସାହାଯ୍ୟ ମିଳନ୍ତା ଆମକୁ, ବୁଢ଼ୀ କେମିତି ଭଲ ହୁଅନ୍ତା, ଏ ଗୋଟାକ ଆପତ୍ତି।
ହେଲେ ଦର୍ଶକ ବନ୍ଧୁ, ଏମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛି ମାରୁତି ସେନା। ହଁ ଆଜ୍ଞା, ମାରୁତି ସେନା ପକ୍ଷରୁ ଏହି ମଉସା ମାଉସୀଙ୍କ ପାଇଁ ମାସିକିଆ ରାସନ ସାମଗ୍ରୀ, ପରିବା, ଲୁଗାପଟା, କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଆଉ ଶେଷରେ ପୁରୀ ଜିଲ୍ଲାପାଳଙ୍କୁ ଭେଟି କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛି ମାରୁତି ସେନା। ଆଉ ମାରୁତି ସେନାର ଏଭଳି କାର୍ଯ୍ୟ ଦେଖି ଖୁସିରେ କାନ୍ଦି ପକାଇଛନ୍ତି ସ୍ୱାମୀ ସ୍ତ୍ରୀ।
ମା ଆମର ପଡ଼ିଛନ୍ତି ପକ୍ଷାଘାତ ରୋଗରେ, ବହୁତ ଦୟନୀୟ ପରିସ୍ଥିତି ତାଙ୍କର। ଗୋଟେ ଜରି ପାଲ ତଳେ ଆସିଛନ୍ତି। ଯେଉଁ ଘଟଣା ଗୁଡ଼ିକ ବହୁତ ଦୟନୀୟ, ଯେଉଁ ଜିନିଷ ଗୁଡ଼ିକ, ଯୋଜନା ଗୁଡ଼ିକ ରହୁଛି ସରକାରଙ୍କର, ନିହାତି ଭାବରେ ଗରିବଙ୍କ ପାଖରେ ପହଞ୍ଚିବା ପାଇଁ। ପକ୍ଷାଘାତ ରୋଗରେ ସେ ଅଛନ୍ତି, ନା ଖାଇବାକୁ, ନା ପିନ୍ଧିବାକୁ, ନା ରହିବାକୁ କୌଣସି ପ୍ରକାର ସହାୟତା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଖୁସି ବି ଲାଗିଲା, ଏ ଘଟଣାଟି ତୁରନ୍ତ ପହଞ୍ଚିଲା ପାଖରେ ବିଡ଼ିଓଙ୍କର ବି ଖବର ତୁରନ୍ତ ଆସି ପହଞ୍ଚିଛି। ଆର୍ଆଇ ମଧ୍ୟ ଇନକ୍ୱାରି କରିବାକୁ ପହଞ୍ଚନ୍ତି। ସେ କ'ଣ ଦେବେ ନ ଦେବେ ସେଇଟା ପର କଥା, କିନ୍ତୁ ତୁରନ୍ତ ପଦକ୍ଷେପ ନେଇଛନ୍ତି, ସେଇଟା ଖୁସି ଲାଗିଲା। କିନ୍ତୁ ଦୁଃଖ ବି ଲାଗୁଛି, ଯେଉଁ ରାଜନେତାମାନେ, ଯେଉଁ ପଦାଧିକାରୀମାନେ ବହୁତ ସ୍ୱପ୍ନ ଦେଖେଇ ଜନତାଙ୍କୁ ଆସନ୍ତି ପଦବୀକି।
ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,